ଖ୍ରୀଷ୍ଟିଆନ, ଗୋଟେ ବୋକା ଖ୍ରୀଷ୍ଟିଆନ। ସେ କିଏ, ଆମେ ଟିକେ ଦେଖିବା। ଗାଲାତୀୟ ତାର 3 ପର୍ବ ପ୍ରଥମ ପଦ। ହେ ନିର୍ବୋଧ ଗାଲାତୀୟ ମାନେ, କିଏ ତୁମମାନଙ୍କୁ ମୋହିତ କଲା? ତୁମମାନଙ୍କ ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ଅଙ୍କିତ ହୋଇଥିଲା। କିଏ ମୋହିତ କଲା? କିଏ ତୁମକୁ ବୋକା ବନାଇଲା? କିଏ ତୁମକୁ ଭକୁଆ ବନାଇଲା? ଆଜିର ପ୍ରସଙ୍ଗ ହେଉଛି ଭକୁଆ ଖ୍ରୀଷ୍ଟିଆନ। ସେ କହୁଛନ୍ତି, ଏ ନିର୍ବୋଧ ଗାଲାତୀୟ ମାନେ, କିଏ ତୁମମାନଙ୍କୁ ମୋହିତ କଲା? ତୁମେ କାହାର ଶିକ୍ଷାରେ ପଡ଼ିଲ? କାହାର ପରାମର୍ଶ ଶୁଣିଲ ଯେ ତୁମେ କଣ ହେଇଛ? ତୁମେ ତମ ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କର ଚିତ୍ର ଥିଲା। ତୁମ ସାମ୍ନାରେ ତ ସେ କ୍ରୁଶରେ ହତ ଯୀଶୁ ଥିଲେ। ଏ ଯୀଶୁ କେତେବେଳେ ହଟିଗଲେ? କିଏ ତୁମକୁ ବୋକା ବନେଇଛି? ଏଇଟା ସାଧୁ ପାଉଲ ଗାଲାତୀୟ ମଣ୍ଡଳୀ କହୁଛନ୍ତି। ଆଜିର ସମୟରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନକୁ ଆପଣ ଦେଖିବେ, ସେମାନଙ୍କୁ ଆଉ କ୍ରୁଶ ଦରକାର ନାହିଁ, ତାଡ଼ନା ଦରକାର ନାହିଁ, ନିନ୍ଦା ଦରକାର ନାହିଁ, ରୋଗ ଦରକାର ନାହିଁ, ଅଭାବ ଦରକାର ନାହିଁ, ଖାଲି ଆଶୀର୍ବାଦ, ପ୍ରାଚୁର୍ଯ୍ୟତା ଦରକାର। ଏମାନଙ୍କୁ କୋଉ ଯୀଶୁ ଦରକାର? ଯୋଉ ଯୀଶୁ ଏମାନଙ୍କୁ ସୁସ୍ଥ କରିବେ, ଆଶୀର୍ବାଦ କରିବେ, ରୁଟି ଖାଇବାକୁ ଦେବେ, ଘରେ ପୂର୍ଣ୍ଣତା ଦେବେ, ଏମାନଙ୍କୁ ରୋଗ ହବ ନାହିଁ, ଏମାନେ ଆରାମରେ ରହିବେ। ଏମିତିକା ଯୀଶୁ ଦରକାର। କ୍ରୁଶରେ ହତ ଯୀଶୁ ଦରକାର ନାହିଁ। କିଏ ଭକୁଆ କରିକି ଆପଣଙ୍କୁ ଏଇ ଅବସ୍ଥାକୁ ଆଣିଲା? ସାମ୍ନାରେ ତ କ୍ରୁଶରେ ହତ ଯୀଶୁ ଥିଲା। ଏ ହଟେଇଲା ପରେ ଏ ଆଶୀର୍ବାଦ କରିବା ଯୀଶୁ କୋଉଠୁ ଆସିଲା? ଏ ନୂଆ ଶିକ୍ଷା କୋଉଠୁ ପାଇଲେ? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ କହୁଛନ୍ତି, କିଏ ତୁମକୁ ଭକୁଆ କରିଛି? କିଏ ତୁମକୁ ବୋକା ବନେଇଲା? କିଏ ତୁମକୁ ନିର୍ବୋଧ କଲା? କିଏ? ସାଧୁ ପାଉଲ ଏଟା ପଚାରୁଛନ୍ତି, କିଏ ମୋହିତ? ଦେଖନ୍ତୁ, ଏଇ ଦିନମାନଙ୍କରେ ନାନା ପ୍ରକାର ଶିକ୍ଷା ଆସୁଛି ମଣ୍ଡଳୀ ମଧ୍ୟରେ, ସଭା ସମିତି ମାନଙ୍କରେ। ଗୁଡ଼ିଏ ଲୋକ ଆସୁଛନ୍ତି, ଆଶୀର୍ବାଦର ଶିକ୍ଷା ନେଇ ଆସୁଛନ୍ତି, ପ୍ରାଚୁର୍ଯ୍ୟତାର ଶିକ୍ଷା ନେଇ ଆସୁଛନ୍ତି। ଆଶୀର୍ବାଦର ସଭା ହଉଛି, ଆମ ଚର୍ଚ୍ଚକୁ ଆସିଲେ କେବଳ ଆଶୀର୍ବାଦ ପାଇବ, ସୁସ୍ଥତା ପାଇବ, ଚମତ୍କାର ପାଇବ। ଖାଲି ଏଇ ଶିକ୍ଷା ଶୁଣି ଶୁଣି ଲୋକମାନେ ବୋକା ହେବେ। କାରଣ କ୍ରୁଶରେ ହତ ଯୀଶୁଙ୍କୁ ଆମେ ଗ୍ରହଣ କରିଥିଲୁ। ଆମର ତ୍ରାଣକର୍ତ୍ତା କିଏ? ସେ କ୍ରୁଶରେ ହତ ଯୀଶୁ ଅଟେ। କିନ୍ତୁ ଏଇ ଦିନମାନଙ୍କରେ ଆଉ କ୍ରୁଶ ଦରକାର। ଆପଣ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କଲେ, ଆପଣ ଗ୍ରହଣ କଲେ କ୍ରୁଶକୁ ମଧ୍ୟ, ତାଙ୍କର କଣ୍ଟାର ମୁକୁଟକୁ ଗ୍ରହଣ କଲେ, ସେ ପ୍ରହାରିତ ହେବା ଯୀଶୁଙ୍କୁ ଗ୍ରହଣ କଲେ, ସେ ଅପମାନିତ ହେଇଥିବା, ସେ ତୁଚ୍ଛୀକୃତ ହେଇଥିବା ଯୀଶୁକୁ, ଯାହାକୁ ଲୋକମାନେ ମୁହଁ ଘୋଡ଼େଇ ବିଧା ମାରିଥିଲେ ସେଇ ଯୀଶୁଙ୍କୁ, ଯାହାଙ୍କ ମୁଖରେ ଛେପ ପକାଇଥିଲେ, ଯାହାଙ୍କ ଶରୀରର ମାଂସ ଝୁଲୁଥିଲା, ହାଡ଼ ଗୁଡ଼ିକ ଦେଖାଯାଉଥିଲା, ହାତ ପାଦରେ କଣ୍ଟା ବାଡ଼େଇଥିଲେ, ସେଇ ଯୀଶୁ ଯେ କ୍ରୁଶାର୍ପିତ ହୋଇଥିଲେ, ଯେ ମୃତ୍ୟୁ ଭୋଗ କରିଥିଲେ, ଯେ ପୁନରୁତ୍ଥିତ ହେଲେ, ସେଇ ଯୀଶୁଙ୍କୁ, ସେ କ୍ରୁଶର ହତ ଯୀଶୁ କୁଆଡ଼େ ଗଲେ? ଏବେ କେବଳ ଆଶୀର୍ବାଦ କରିବା ଯୀଶୁ। କିଏ ଆପଣମାନଙ୍କୁ ମୋହିତ? ଆପଣ ଦେଖିବେ, ଏଇ ଦିନମାନଙ୍କରେ ଆଉ କଷ୍ଟ, ଦୁଃଖ, ନିରାଶ, ନିନ୍ଦା, ଅପମାନର କଥା କୁହାଯାଉନାହିଁ। ଯେତେବେଳେ କି ମାଡ଼ି ଆସୁଛି, ମଣ୍ଡଳୀ ପ୍ରତି ବିପଦ ମାଡ଼ି ଆସୁଛି, ଏପଟେ ଆଶୀର୍ବାଦର ଶିକ୍ଷା କୁହାଯାଉଛି। ସାଧୁ ପାଉଲ କଣ କହୁଛନ୍ତି? ଗାଲାତୀୟ ତାର ପ୍ରଥମ ଅଧ୍ୟାୟ ତାର 6 ଆଉ 7 ପଦରେ, ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଯେ ତୁମମାନଙ୍କୁ ଆହ୍ୱାନ କଲେ, ତାହାଙ୍କ ଠାରୁ ତୁମେମାନେ ଯେ ଏଡ଼େ ଶୀଘ୍ର ବିମୁଖ ହୋଇ ଅନ୍ୟ ସୁସମାଚାର ପ୍ରତି ଅନୁରକ୍ତ ହୋଇଅଛ, ସେଥିରେ ମୁଁ ଚମତ୍କୃତ ହେଉଅଛି। ଗୋଟେ ଅନ୍ୟ ସୁସମାଚାର। ଆଜିର ସମୟରେ ଯଦି କେହି ଦୁଃଖ, କଷ୍ଟ, ନିନ୍ଦା, ଅପମାନ, ତାଡ଼ନାର କଥା କହିଲେ ସେ ମିଟିଂରେ କେହି ଯାଉ ବି ନାହାନ୍ତି। ସେ କହୁଛନ୍ତି, ଏ ଗୋଟେ ହତାଶିଆଟା, ଏ ଖାଲି ଦୁଃଖର କଥା, ଏ ଖାଲି ନିନ୍ଦା ଥିବ, ଅପମାନ ଥିବ, କଷ୍ଟ ଥିବ, ଏଇ କଥା କହୁଛି। ସେଇଠି ଭଲ, ସେଇଠି ଆଶୀର୍ବାଦର କଥା କୁହାଯାଏ, ସେଠି ଚମତ୍କାର କଥା କୁହାଯାଏ। ଏଇଠି ରୋଗୀମାନଙ୍କୁ ସୁସ୍ଥ କରିବା କଥା କୁହାଯାଉଛି। ଏଠି କୁହାଯାଉଛି, ତୁମେ ରୋଗରେ ମଧ୍ୟ ଥାଇପାର, ସୁସ୍ଥତା ହେଇନପାରେ। ଆପଣ ପ୍ରାର୍ଥନା କରି କରି ସୁସ୍ଥତା ପାଇଁ ଔଷଧ ଖାଇ ଖାଇ ମରି ବି ଯାଇପାରନ୍ତି, କିନ୍ତୁ ସ୍ୱର୍ଗକୁ ତ ଯିବେ। କିନ୍ତୁ ଏ ଚମତ୍କାର ପଛରେ ଯାଇ ଏ କ୍ରୁଶରେ ହତ ଯୀଶୁଙ୍କୁ ପରିତ୍ୟାଗ କରି ଆପଣ କୋଉଠି ଯିବେ? ଆମର ସମ୍ରାଟ, ସେ ଆମମାନଙ୍କର ପ୍ରଭୁ, ଯେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ କ୍ରୁଶରେ ହତ ଯୀଶୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ କହୁଛନ୍ତି, ମୁଁ ଚମତ୍କୃତ ହେଉଛି ଅନ୍ୟ ସୁସମାଚାର। ତାପରେ ସେ କହୁଛନ୍ତି, ତାହା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ, କେବଳ କେତେକ ତୁମମାନଙ୍କୁ ଅସ୍ଥିର କରୁଅଛନ୍ତି। କଣ କରୁଛନ୍ତି? ତୁମକୁ ଅସ୍ଥିର କରୁଛନ୍ତି, ଅସ୍ଥିର କରୁଛନ୍ତି ଓ ଖ୍ରୀଷ୍ଟଙ୍କ ସୁସମାଚାରକୁ ବିକୃତ କରିବାକୁ ଇଚ୍ଛା କରୁଛନ୍ତି। ଏବେ ଦେଖନ୍ତୁ, ଶୈତାନର କି ଦରକାର? ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ଖ୍ରୀଷ୍ଟ ବିରୋଧୀ ମାନେ ଆମର ଯେତିକି କ୍ଷତି କରିପାରିବେ ନାହିଁ, ଆମର ମଣ୍ଡଳୀ ଭିତରେ ଥିବା ଲୋକ, ଆମର ଅନୁଷ୍ଠାନ ଭିତରେ ଥିବା ଲୋକ, ଆମ ପ୍ରଚାରକ ମାନେ ତାଠାରୁ ଅଧିକ କ୍ଷତି କରୁଛନ୍ତି। କାହିଁକି? ଏମାନେ ସୁସମାଚାରକୁ ବିକୃତ କରୁଛନ୍ତି। ଆମେ ବୁଝିପାରୁନା। କ୍ରୁଶରେ ହତ କହୁଛନ୍ତି, ତୁମ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁ ଥିଲା, ମୁଁ ଦେଖିଥିଲି, ସେଟା ଥିଲା। ଏବେ ଏ ଦି ଚାରିଟା ମିଟିଂ ବୁଲିଲା ପରେ ଏଇଟା କୁଆଡ଼େ ପଳେଇଲା? କିଏ ତୁମକୁ ଶିକ୍ଷା ଦେଲା? କୋଉଠୁ ଶିକ୍ଷା ପାଇଲ? ଏଇଟା ସାଧୁ ପାଉଲ କହୁଛନ୍ତି। ଏମାନେ ହଉଛନ୍ତି ଭକୁଆ ଖ୍ରୀଷ୍ଟିଆନ, ଏମାନେ ନିର୍ବୋଧ ଖ୍ରୀଷ୍ଟିଆନ। ଏ ଗାଲାତୀୟ ମାନେ ନିର୍ବୋଧ ଲୋକମାନେ। ଏମାନଙ୍କୁ କେହି ମୋହିତ କରିଦେଇଛି। ଏମାନେ କାହାର ଶିକ୍ଷାରେ ପଡ଼ିଯାଇଛନ୍ତି ଆଉ କ୍ରୁଶ ଦେଖାଯାଉନି। ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନଙ୍କ ଦେଖିବେ, ଯେଉଁମାନେ ଏ କ୍ରୁଶର ସମ୍ବାଦ କହୁଛନ୍ତି, ସେମାନଙ୍କ ଜୀବନ ଶୈଳୀ ଅଲଗା। ଆଉ ଏଇ ଯୋଉ ଆରାମ ଆଶୀର୍ବାଦର କଥା, ସେମାନଙ୍କ ଜୀବନ ଶୈଳୀ ଅଲଗା। ଏମାନେ ମୋହିତ କରୁଛନ୍ତି ଆଉ ମଣ୍ଡଳୀ ସେପଟେ ଦୌଡ଼ୁଛି। ଆଗାମୀ ସମୟରେ ମନେ ରଖିଥାନ୍ତୁ, ଯଦି କ୍ରୁଶରେ ହତ ଯୀଶୁଙ୍କୁ ଗ୍ରହଣ କରିଛନ୍ତି ଆଉ ଆପଣ କ୍ରୁଶ ବହନ କରି ଯାଉଛନ୍ତି, ତେବେ ହିଁ ତାଡ଼ନା ସମୟରେ ଆପଣ ତିଷ୍ଠି ପାରିବେ, ନଚେତ ଆପଣଙ୍କ ପାଇଁ ବହୁତ କଷ୍ଟ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରିବେ।